ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ ଡୁମଡୁମାଠାରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଅପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନତା ସଂଗ୍ରାମୀ ବୀର ପାଇକଙ୍କ 197ତମ ତିରୋଧାନ ଦିବସ ପାଳନ ହେବା ସହିତ ବୀର ପାଇକ ବନ୍ଧୁ ମିଳନ ଅନୁଭବ ହେଉଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିବା ବେଳେ ମେୟର ଶ୍ରୀମତୀ ସୁଲୋଚନା ଦାସ, 65 ନମ୍ବର ୱାର୍ଡ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପଦେଷ୍ଟା, ରାଜ୍ୟ କଳିଙ୍ଗ ପାଇକ ସଂଗଠନ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଧୁଶାସନ ସ୍ୱାଇଁ, ଗଦାଧର ପାତ୍ର, ବ୍ରଜେନ୍ଦ୍ର ଜେନା, ପ୍ରେମାନନ୍ଦ ଜେନା, ଶୋଭିତ ଜେନା, ବଳରାମ ସ୍ୱାଇଁ, ସୁଧୀର କୁମାର ଲେଙ୍କା, ପୂର୍ଣ୍ଣଚନ୍ଦ୍ର ପାଟଶାଣୀ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ।
ସମସ୍ତେ ଏ ବୀର ମାଟିର ସୁଯୋଗ୍ୟ ସନ୍ତାନ। ଏ ମାଟି, ଯେଉଁ ମାଟିକି ଆମ କଥାରେ ଅଛି, ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଇଏ ହେଉଛି ସେଇ ବୀର ମାଟି। ଇତିହାସରେ କ'ଣ ଲେଖାଯାଇଥାଇପାରେ, ଇତିହାସ ସ୍ୱୀକୃତି ଦେଇପାରେ 1857।
ଦେଖୁଛୁ, ଯାହା ହଉ, ଆଉ ମୁଁ ଅଧିକା କିଛି କହିବିନି। ଆଜି ମହାନ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର 197ତମ ତିରୋଧାନ ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସେ ମହାନ ବିପ୍ଳବୀ ପ୍ରଥମ ପାଇକ ବିଦ୍ରୋହ 1857।
ସେ ଖାଇବା କଥା କହିଲେ, ମୁଁ ଟିକେ ଗାଧେଇକି ଖାଇବି।
ଉପରକୁ ଯାଆନ୍ତୁ।
ତେଲ ଚତ ବାହାରିଲା ବେଳକୁ ସେ କହିଲେ, ହଉ, ଆମ ସେତେବେଳେ ସବୁ କାଚ ଶିଶିରେ ତେଲ ରଖୁଥିଲେ। ସେ କହିଲେ, କଣ କାଚ ଶିଶି ଖଡ଼ଖଡ଼ କରୁଛ? ଯାଅ ସୋରିଷ ଆଣ। ସୋରିଷ ଆଞ୍ଜୁଳିଆରେ ଦିଆହେଲା। ସେ ତାକୁ ମକଚିକି ଚୁପୁଡ଼ିକି ତେଲ ବାହାର କଲେ। କି ଶକ୍ତି ସେମାନଙ୍କର ଦେଖନ୍ତୁ, ବାହାର କଲେ।
ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଦି ବୀର ବର ସଂଗ୍ରାମ ସହସ୍ର ବାହୁ, ଭୂତ ଭୈରବ ପ୍ରବଳ ପରାକ୍ରମୀ, ସହସ୍ର କୋଟି ସହଜନରୁ ଜୁହାର କଲୁ ହେ ମଣିମା। ଆରେ ଓ ପାଇକେ, ଆରେ ଓ ପାଇକେ, ଆରେ ଓ ପାଇକେ।
ଧନ୍ୟବାଦ ସାଇ ଗୁରୁ ମହୋଦୟଙ୍କୁ। ପୂର୍ଣ୍ଣବାବୁ ମୋର ଅଛନ୍ତି, ତାଙ୍କର ପୁତ୍ର ଯେହେତୁ ଏଠାର କର୍ପୋରେଟର, ଆମେ ତାକୁ ବି ଆଶୀର୍ବାଦ କରୁଛୁ। ହଁ, ପୂର୍ଣ୍ଣବାବୁକୁ
ଆରେ ସ୍ୱର୍ଗରେ ଅଧିପତି, ଆରେ ମରିବେ ଚକ୍ରବର୍ତ୍ତୀ, ଆରେ ଚାରି ପାଉଲରେ ଚାଲ।
ଏହିପରି ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।